ନାମ ଓଡ଼ିଶା, ଭାଷା କ'ଣ? ନୃତ୍ୟ? ମୁଖ୍ୟ ପର୍ବ? ଆନ୍ଧ୍ରପ୍ରଦେଶ। ରାଜ୍ୟର ନାମ ଆନ୍ଧ୍ରପ୍ରଦେଶ, ଭାଷା ତେଲୁଗୁ, ନୃତ୍ୟ? ମୁଖ୍ୟ ପର୍ବ? ରାଜ୍ୟର ନାମ ତାମିଲନାଡୁ, ଭାଷା କ'ଣ? ନୃତ୍ୟ? ମୁଖ୍ୟ ପର୍ବ? ପୋଙ୍ଗଲ ଆଉ ନାଟ୍ୟାଞ୍ଜଳି। ରାଜ୍ୟର ନାମ କେରଳ, ଭାଷା ହେଲା ମାଲାୟାଲମ, ନୃତ୍ୟ ହେଲା କଥାକଳି, ମୋହିନୀଆଟ୍ଟମ, ପର୍ବ ହେଲା ଓଣମ୍। ରାଜ୍ୟର ନାମ ହେଲା କର୍ଣ୍ଣାଟକ, ଭାଷା କ'ଣ? କନ୍ନଡ଼, ନୃତ୍ୟ ମୋହିନୀ ଭାରତନାଟ୍ୟମ, ଯଶଗାନ। ମୁଖ୍ୟ ପର୍ବ ହେଲା ଗଣେଶ ଚତୁର୍ଥୀ, ହାମ୍ପି ଫେଷ୍ଟିଭାଲ। ହଁ, ରାଜ୍ୟର ନାମ ହେଲା ମହାରାଷ୍ଟ୍ର, ଭାଷା କ'ଣ? ନୃତ୍ୟ? ମୁଖ୍ୟ ପର୍ବ ଗଣେଶ ଚତୁର୍ଥୀ, ମକର ଆଉ ଜନ୍ମାଷ୍ଟମୀ। ରାଜ୍ୟର ନାମ ହେଲା ଗୁଜୁରାଟ, ଭାଷା କ'ଣ? ନୃତ୍ୟ ଗରବା, ଆଉ ପର୍ବ ନବରାତ୍ରି, ଦୀପାବଳି। ରାଜ୍ୟର ନାମ ହେଲା ରାଜସ୍ଥାନ, ଭାଷା କ'ଣ? ହିନ୍ଦୀ ଆଉ ସିନ୍ଧି, ନୃତ୍ୟ କ'ଣ? ମୁଖ୍ୟ ପର୍ବ ତିଜ ଆଉ ମକର ସଂକ୍ରାନ୍ତି। ରାଜ୍ୟର ନାମ ହେଲା ପଞ୍ଜାବ, ଭାଷା କ'ଣ? ନୃତ୍ୟ? ମୁଖ୍ୟ ପର୍ବ ଲୋହରୀ, ବୈଶାଖୀ, ଗୁରୁ ପର୍ବ। ଦେଖ ପିଲାମାନେ, ଆମର ଯେଉଁଟା ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶରେ ସେଇଟା ପୋଙ୍ଗଲ, କେରଳରେ ସେଇ ଗୋଟାକ ହେଉଛି ଓଣମ୍। ସେଇ ମକର ସଂକ୍ରାନ୍ତିକୁ ଲୋହରୀ କହନ୍ତି ପଞ୍ଜାବରେ। ହେଲା। ଉତ୍ତରପ୍ରଦେଶର ରାଜ୍ୟ ହେଲା ଉତ୍ତରପ୍ରଦେଶ, ଭାଷାର ନାଁ କ'ଣ? ହିନ୍ଦୀ। ନୃତ୍ୟ କଥକ, ରାମନାଟକ, ରାମଲୀଳା, ରାସଲୀଳା, ନୌଟଙ୍କି। ଆଉ ମୁଖ୍ୟ ପର୍ବ କେଉଁଟା? ରାକ୍ଷୀ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ରକ୍ଷାବନ୍ଧନ। ତାଙ୍କର ସେଠି ପ୍ରୟାଗରାଜରେ ଗୋଟେ କୁମ୍ଭ ମେଳା ହୁଏ, ସେଇଟା ହେଉଛି ମୁଖ୍ୟ ତାଙ୍କର। ହେଲା। ଦେଖ, ରାଜ୍ୟର ନାମ ହେଲା ମଧ୍ୟପ୍ରଦେଶ, ଭାଷା ହେଲା ହିନ୍ଦୀ, ନୃତ୍ୟ କ'ଣ? ମଢ଼ାଇ, ମଟକି, ଜବାରା। ପର୍ବ ହେଲା ଦୀପାବଳି, ହୋଲି, ରଙ୍ଗପଞ୍ଚମୀ। ରାଜ୍ୟର ନାମ ହେଲା ପଶ୍ଚିମବଙ୍ଗ, ଭାଷା ହେଲା ବଙ୍ଗଳା, ନୃତ୍ୟ ହେଲା ଗୋଟିପୁଅ ଆଉ ଛଉ। ପିଲାମାନେ, ଛଉ ନୃତ୍ୟଟା ବିହାରରେ ଅଛି, ଓଡ଼ିଶାରେ ବି ଅଛି, ଝାଡ଼ଖଣ୍ଡରେ ବି ଅଛି। ହେଲା। ଆଉ ମୁଖ୍ୟ ପର୍ବ ହେଲା ଦୁର୍ଗା ପୂଜା। ରାଜ୍ୟର ନାମ ହେଲା ଆସାମ, ଭାଷା ହେଲା ଅସମିଆ ବା ଅହମିଆ, ନୃତ୍ୟ ହେଲା ତାଙ୍କର ଶାସ୍ତ୍ରୀୟ ନୃତ୍ୟ, ସତ୍ରୀୟ ନୃତ୍ୟ, ସତ୍ରିୟ। ଆଉ ଗୋଟେ ନୃତ୍ୟ ହେଲା ବିହୁ ନୃତ୍ୟ। ଆଉ ମୁଖ୍ୟ ପର୍ବ ହେଲା ବିହୁ ପର୍ବ, ଯେଉଁଟା ତାଙ୍କର ଫସଲ କାଟିଲା ବେଳେ କରନ୍ତି, ସେଟା ହେଲା। ତାପରେ ବୈଶାଖୀ। ତାପରେ ରାଜ୍ୟର ନାମ ହେଲା ମଣିପୁର, ଭାଷା ହେଲା ମଣିପୁରୀ, ନୃତ୍ୟ ହେଲା ମଣିପୁରୀ ଜାଗୋଇ ଚେଲମ, ଚୋଲମ। ୟାସୋଙ୍ଗ ହେଲା ତାଙ୍କର ମୁଖ୍ୟ ପର୍ବ। ରାଜ୍ୟର ନାମ ହେଲା ବିହାର, ଭାଷା ହେଲା ହିନ୍ଦୀ, ମୈଥିଳୀ, ଭୋଜପୁରୀ, ନୃତ୍ୟ ହେଲା ଝୁମର ନୃତ୍ୟ। ବିହାରର ନୃତ୍ୟ କ'ଣ? ଝୁମର। କିଛି କିଛି ଅଂଶରେ ଛଉ ବି ହୁଏ। ତାଙ୍କର ମୁଖ୍ୟ ପର୍ବ ହେଲା ଛଟ୍ ପୂଜା ବା ଛଟ୍ ପର୍ବ। ହଁ, ତାପରେ ହେଲା ରାଜ୍ୟର ନାମ ହେଲା ଝାଡ଼ଖଣ୍ଡ, ଭାଷା ହେଲା ହିନ୍ଦୀ, ନୃତ୍ୟ ହେଲା ଛଉ, ପର୍ବ ବି ସେଇ ଛଟ୍ ପୂଜା, ହୋଲି, ବସନ୍ତ ପଞ୍ଚମୀ ସବୁ ପର୍ବ କରନ୍ତି। ତାପରେ ରାଜ୍ୟର ନାମ ହେଲା ଛତିଶଗଡ଼, ଭାଷା କ'ଣ? ହିନ୍ଦୀ, ନୃତ୍ୟ ହେଲା ମଢ଼ାଇ। ଆଉ ଗୋଟେ ପ୍ୟାରୋଟ ଡ୍ୟାନ୍ସ, ଶୁଆ ଡ୍ୟାନ୍ସ, ଶୁଆ ଧରିକି ନାଚିବେ, ଶୁଆ ଡ୍ୟାନ୍ସ ବା ପାରୋଟ ଡ୍ୟାନ୍ସ। ମୁଖ୍ୟ ପର୍ବ ହେଲା ଦଶହରା, ମଢ଼ାଇ ଆଉ ହରେଲି ପର୍ବ ତାଙ୍କର ପାଳନ କରନ୍ତି। ରାଜ୍ୟର ନାମ ହେଲା ମିଜୋରାମ, ଭାଷା ହେଲା ମିଜୋ, ନୃତ୍ୟ ହେଲା ବାଉଁଶ ନୃତ୍ୟ। ନୃତ୍ୟ କ'ଣ? ବାଉଁଶ ନୃତ୍ୟ, ତାକୁ ବାମ୍ବୋ ଡ୍ୟାନ୍ସ ବୋଲି କହନ୍ତି। ଚପଚୁର କୁଟ ହେଉଛି ତାଙ୍କର ମୁଖ୍ୟ ପର୍ବ। ରାଜ୍ୟର ନାମ ହେଲା ନାଗାଲାଣ୍ଡ, ଭାଷା ହେଲା ସେଠି ଇଂଲିଶ ଭାଷା କହନ୍ତି, ନହେଲେ ନାଗାମିଜ ଭାଷା କହିବେ। ଆଉ ନୃତ୍ୟ ହେଲା ସେଇ ବାଉଁଶ ନୃତ୍ୟ ବା ନାଗା ନୃତ୍ୟ। ଆଉ ଗୋଟେ ନୃତ୍ୟ ହେଉଛି ନାଗା ନୃତ୍ୟ, ବାଉଁଶ ନୃତ୍ୟ, ନାଗା ନୃତ୍ୟ, ବାମ୍ବୋ ଡ୍ୟାନ୍ସ, ନାଗା ନୃତ୍ୟ। ଆଉ ମୁଖ୍ୟ ପର୍ବ ହେଲା ହର୍ନ ବିଲ୍। ମୁଣ୍ଡରେ ଗୋଟେ ମାନେ ଯେମିତି ଆମର ଶିଙ୍ଗ ନାହିଁ, ମୁଣ୍ଡରେ ତାଙ୍କର ଶିଙ୍ଗ ବାନ୍ଧିକି ନାଚିବେ, ହର୍ନ ବିଲ୍ ପର୍ବ ହେଲା।